ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ଼ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello dear students, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ନବମ ଦଶମ କ୍ଲାସ୍, ଯାହାକି ତୁମର ସକାଳ, ଏଠି ତୁମେ ସାରଣୀ ଦେଖିପାରୁଥିବ, ଟିକେ ଛୋଟିଆ ଭୁଲ ରହିଯାଇଛି। ଏଟା ସନ୍ଧ୍ୟା 7ଟାରେ ତୁମର ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ ଆଉ ସକାଳ 10ଟା, ସରି, 10ଟା ନୁହଁ, 8ଟା, ସକାଳ 8ଟାରେ ତୁମର କ'ଣ ନା ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ। ଟିକେ ଚେଞ୍ଜ ହେବ। ଏଇଟା ସକାଳ 7ଟା ନୁହଁ, ସନ୍ଧ୍ୟା 7ଟା ନୁହଁ, ସକାଳ 8ଟା ହେବ। ତ ତୁମର ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ। ତ ଆପଣମାନେ ଜାଣିଥିବେ, ପୂର୍ବ କ୍ଲାସ୍, ପୂର୍ବ ଚ୍ୟାନେଲରେ ଆଉ ଗୋଟେ ଚ୍ୟାନେଲ୍ ଥିଲା, ଯାହାକି ୟୁଟ୍ୟୁବ୍ ତରଫରୁ ଡିଲିଟ୍ ହୋଇଯାଇଛି। ତ ସେଇ ଚ୍ୟାନେଲରେ ଆମେ ବହୁତ କୋର୍ସ ଆଗେଇ ଯାଇଥିଲେ, କିନ୍ତୁ ସେଥିରେ ଯେଉଁ ପିଲାମାନେ ଦେଖିପାରିନଥିଲେ, ତ ସେମାନେ କୋର୍ସ ଜାଣିପାରିବେ ନାହିଁ। ତ ସେଥିପାଇଁକି ଆମେ ପୁଣି ଥରେ ମୂଳରୁ କୋର୍ସ ଆରମ୍ଭ କରିବାକୁ ଯାଉଛେ। ତ କୌଣସି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, ଟାଇମ୍ ଟେବୁଲ୍ ମଧ୍ୟ ସେୟା ରହିଛି। ସୋମବାର ଦିନ ରହିବ ତୁମର ମ୍ୟାଥମେଟିକ୍ସ ଆଉ ମଙ୍ଗଳବାର ଦିନ ଏଇଟା ଆଲଜେବ୍ରା ମ୍ୟାଥମେଟିକ୍ସ ରହିବ ତୁମର, ଠିକ୍ ଅଛି। ତାପରେ ମଙ୍ଗଳବାର ଦିନ ଇଂରାଜୀ ରହିବ, ବୁଧବାର ଦିନ ସାହିତ୍ୟ, ଗୁରୁବାର ଦିନ ସାଇନ୍ସ 1 ଆଣ୍ଡ 2। ଆମର କ'ଣ ଲେଖା ହେଇଛି ନା ଜୀବବିଜ୍ଞାନ, ଯେଉଁ ଜୀବବିଜ୍ଞାନ ଆଉ ଯେଉଁ ରହିଛି ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଯେଉଁ ତୁମର ରହିଛି, ସେଇଟା ଅଲ୍ଟରନେଟିଭ୍ ଭାବରେ ଆମେ ପଢ଼ିବା, ଠିକ୍ ଅଛି। ତାପରେ ଆସିଲା ତୁମର ଜୋଗ୍ରାଫି ଶୁକ୍ରବାର ଦିନ, ଶନିବାର ଦିନ ହିଷ୍ଟୋରୀ ରହିଛି। ତାପରେ ଆସିଲା ରବିବାର ଦିନ ତୁମର ଜୋମେଟ୍ରି, ମ୍ୟାଥମେଟିକ୍ସ, ଜୋମେଟ୍ରି ଯେଉଁ ଜ୍ୟାମିତି ରହିଛି, ତାକୁ ଆମେ ପଢ଼ିବା। ତ ଏହା ଥିଲା ତୁମର ସମ୍ପୂର୍ଣ୍ଣ ଭାବରେ କେଉଁ ଦିନ କେଉଁ କ୍ଲାସ୍ କରାଯିବ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ବା ଆମ ଭିଡ଼ିଓରୁ କୌଣସି ଆପଣ ଶିକ୍ଷା କରୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଆମେ ପଢ଼ିବା, ଆଜି ତୁମର ଶନିବାର, ତ ସଟରଡେ ତୁମର ହିଷ୍ଟ୍ରି ଅଛି। ତ ଆଜି ଆମେ ହିଷ୍ଟ୍ରିର ଯେଉଁ ରହିଛି ତୁମର ଦଶମ ଶ୍ରେଣୀ ହିଷ୍ଟ୍ରି ବହିର ଫାର୍ଷ୍ଟ ଚାପ୍ଟର ଆଜି ଆମେ ପଢ଼ିବା, ଗାନ୍ଧୀ ଯୁଗ। ପିଲାମାନେ, ଭାରତରେ ଜାତୀୟ ଆନ୍ଦୋଳନରେ କିପରି ଗାନ୍ଧୀଙ୍କର କ'ଣ ରହିଥିଲା ସବୁ ଭୂମିକା ସବୁ ରହିଥିଲା, ସେ ବିଷୟରେ ପଢ଼ିବା। ତା'ର ଛଅଟି ପାଠ ରହିଅଛି। ତ ପ୍ରଥମ ଅଧ୍ୟାୟର ଆମେ ପ୍ରଥମ ପାଠଟିକୁ ଆଜି ଆଲୋଚନା କରିବା। ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ଭାରତର ଜାତୀୟ ପିତା ବୋଲି ଆମେ ତାଙ୍କୁ କହିଥାଉ। ତ ସିଏ ତାଙ୍କ ଅଧୀନରେ ଆମର ଦେଶ ଯେଉଁ ଆମର ଭାରତରେ ଇଂରେଜମାନଙ୍କ ଶାସନ ହେଉଥିଲା, ସେଥିରୁ ଆମେ କ'ଣ ରକ୍ଷା ପାଇଥିଲେ ବା ଦେଶ ଆମର ସ୍ୱାଧୀନତା ଲାଭ କରିଥିଲା। ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ଯେଉଁ କିଛି ଆନ୍ଦୋଳନ କରିଥିଲେ, ଯାହାକି ଜାତୀୟ ଆନ୍ଦୋଳନ ନାମରେ ନାମିତ କରାଯାଇଛି, ସେଇ ଆନ୍ଦୋଳନ ବିଷୟରେ ଆମେ ଆଜି ଏ ବିଷୟରେ ଆଲୋଚନା କରିବାକୁ ଯାଉଅଛେ। ତ ଷ୍ଟୁଡେଣ୍ଟସ୍, ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଜଣାନ୍ତୁ ଯେ ଆପଣମାନେ ଗାନ୍ଧିଜୀଙ୍କ ବିଷୟରେ କ'ଣ ସବୁ ଜାଣିଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ତ ଆରମ୍ଭ କରିବା। ବିଷୟଟି କ'ଣ ରହିଛି ନା, ପୃଥିବୀର ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ରହିଅଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଜଣେ ଅନ୍ୟତମ। ତ ପିଲାମାନେ, ଆମର ପୃଥିବୀର ଯେତେ ସବୁ ଇତିହାସ ପୃଷ୍ଠା ରହିଅଛି, ଇତିହାସ ପୃଷ୍ଠାରେ ଯେତେ ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ନାମ ସବୁ ରହିଅଛି, ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ ଜଣେ ପରିଚିତ ବା ସୁନାମ କ'ଣ ନା ଉପଲବ୍ଧ କରିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ପିଲାମାନେ, ମହାତ୍ମା ଗାନ୍ଧୀ କେବଳ ଭାରତରେ ସେ ପ୍ରସିଦ୍ଧ ନୁହନ୍ତି, ସମଗ୍ର ପୃଥିବୀରେ ତାଙ୍କର ମଧ୍ୟ ଭାରତ ବ୍ୟାପୀ ଆନ୍ଦୋଳନ ମଧ୍ୟ ରହିଅଛି। ଭାରତକୁ ଛାଡ଼ିଦେଲେ ଆଫ୍ରିକାରେ ମଧ୍ୟ ସେ ଆନ୍ଦୋଳନ କରିଛନ୍ତି ଏବଂ ସେଥିରେ ମଧ୍ୟ ସିଏ କ'ଣ ସକ୍ସେସ୍ ଲାଭ କରିଛନ୍ତି ବା ସଫଳତା ହାସଲ କରିଛନ୍ତି। ତ ସେଥିପାଇଁ ସେ କେବଳ ଭାରତରେ ଜଣେ ସୁନାମଧନ୍ୟ ଲୋକ ନୁହନ୍ତି ବା ଜଣେ କ'ଣ ନା ଭାରତ ଇତିହାସରେ ନୁହଁ କେବଳ, ସେ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ରହିଛନ୍ତି। ତ ସେଇ ସବୁ ବିଷୟରେ ଆମେ ଏଇ ବିଷୟଟିକୁ ପଢ଼ିଲେ ଆମେ ଜାଣିପାରିବା। ତ ଭାରତରେ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତ ଯେଉଁ ଭାରତ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଯେଉଁ ରହିଥିଲା, ସେଇଟା ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ମହାନ ପୁରୁଷଙ୍କ ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପିଲାମାନେ, ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଯିଏ ରହିଛନ୍ତି, ତାଙ୍କର ପୁରା ନାମ କ'ଣ ହେଲା ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1869 ମସିହା ବା ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ବିବାହ ବନ୍ଧନରେ ସେ କେବେ ବାନ୍ଧି ହୋଇଥିଲେ ନା 1882 ମସିହାରେ। ଠିକ୍ ଅଛି ପିଲାମାନେ, 1869 ମସିହାରେ ସେ ଅକ୍ଟୋବର 2 ତାରିଖରେ କ'ଣ ଜନ୍ମଗ୍ରହଣ କରିଥିଲେ ବା ଜନ୍ମଗ୍ରହଣ ଲାଭ କରିଥିଲେ। ତାପରେ 1882 ମସିହାରେ ସେ କସ୍ତୁରବାଙ୍କୁ ବା ତାଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରବା, ତାଙ୍କୁ ସେ ବିବାହ କରିଥିଲେ। ତୁମେ ଜାଣିଛ କି ପିଲାମାନେ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। କସ୍ତୁରବାଙ୍କୁ କ'ଣ ଡାକୁଥିଲେ ଶ୍ରଦ୍ଧାରେ ସମସ୍ତେ ନା ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁତ ଥର ବନ୍ଦୀ ହୋଇଥିଲେ ମଧ୍ୟ। ପିଲାମାନେ, ଗାନ୍ଧିଜୀ ଯେଉଁ କସ୍ତୁରବା ତାଙ୍କ ସ୍ତ୍ରୀ ଥିଲେ, ଗାନ୍ଧିଜୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସିଏ ମଧ୍ୟ ଅନେକ ଥର ଜେଲ୍ ଯିବାକୁ ପଡ଼ିଛି ଏବଂ ତାଙ୍କ ସହ ସହଯୋଗ କରିକି କସ୍ତୁରବାଙ୍କୁ ମଧ୍ୟ ବହୁତ ଥର ଜେଲ୍ ଯିବା ପାଇଁକି ବା ଜେଲ୍ ଯାଇଛନ୍ତି ଗାନ୍ଧିଜୀଙ୍କ ସହିତ। ଠିକ୍ ଅଛି, ନେକ୍ସଟକୁ ଆସିବା ଆମେ। କ'ଣ ରହିଛି ନା 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ବାରିଷ୍ଟରୀ ପିଲାମାନେ ଓକିଲ, ଓକିଲାତି ଯେଉଁ ପଢ଼ନ୍ତି। ଠିକ୍ ଅଛି, କେତେ ମସିହାରେ ନା 1888 ଅକ୍ଟୋବର ମାସରେ ଗାନ୍ଧିଜୀ କ'ଣ କଲେ ନା ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ। 1891 ଜୁନ୍ ମସିହାରେ ବା 1891 ଜୁନ୍ ମାସରେ ଆଇନ ଶିକ୍ଷାର ସମାପ୍ତି ପରେ ସେ ବାରିଷ୍ଟର ଭାବେ ରାଜକୋଟ ଓ ବମ୍ବେର ଆଇନ ବ୍ୟବସାୟ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ପିଲାମାନେ, ଏଠି ଆମେ କ'ଣ ଜାଣିଲେ ନା 1891 ମସିହା ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତି କରିଥିଲେ ଏବଂ ସେ ବାରିଷ୍ଟର ଭାବେ ପ୍ରଥମେ ରାଜକୋଟ ଓ ବମ୍ବେ ଆଇନ ବ୍ୟବସାୟ କରିଥିଲେ ବମ୍ବେରେ। ତାପରେ କ'ଣ ହେଇଛି ନା ପ୍ରଥମ କେସ୍ ତାଙ୍କର ଥିଲା ଜଣେ ଦାଦା ଅବଦୁଲ୍ଲା, ଜଣେ ଭାରତୀୟ ମୁସଲମାନ, ଯିଏକି କ'ଣ ନା ବ୍ୟବସାୟୀ ଥିଲେ କେଉଁଠି ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଜାଗାରେ। ତ ସେଠିକି ତାଙ୍କର ମୋକଦ୍ଦମା ଲଢ଼ିବା ପାଇଁକି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ଏଇ ଯେଉଁ ଚିତ୍ରଟି, ଫଟୋ ଚିତ୍ରଟି ଆପଣମାନେ ଦେଖୁଛନ୍ତି, ଇଏ ହେଲା ଗାନ୍ଧିଜୀଙ୍କର ଫଟୋ ଚିତ୍ର ରହିଥିଲା, ଯାହାକି ଆଫ୍ରିକାରେ ଯେତେବେଳେ ସିଏ ବାରିଷ୍ଟରୀ ସାରିଲା ପରେ ଦାଦା ଅବଦୁଲ୍ଲା ନାମକ ଜଣଙ୍କର ମୋକଦ୍ଦମା ଲଢ଼ିବାକୁ ଯାଇଥିଲେ, ଇଏ ସେଇ ଟାଇମ୍ର ଫଟୋ ରହିଅଛି। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ସେମାନେ ସେଠାରେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ତ କ'ଣ ପାଇଁକି ସେଠି ଯାଇଥିଲେ ଗାନ୍ଧିଜୀ? କ'ଣ ଲଢ଼ିବା ପାଇଁ ନା ଶ୍ୱେତାଙ୍ଗ ଇଂରେଜମାନେ ବା ଇଂରେଜ ସରକାରଙ୍କ ଦ୍ୱାରା ସେଠି ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଥିଲା। ବର୍ଣ୍ଣ ବୈଷମ୍ୟ ନୀତି କହିଲେ ପିଲାମାନେ, ଗୋରା କଳା ଯେଉଁ ନୀତି ରହିଥିଲା ତାଙ୍କର, ତାକୁ କୁହାଯାଉଥିଲା। କୃଷ୍ଣାଙ୍ଗ ମାନେ ପିଲାମାନେ କଳା ରଙ୍ଗର ଯେଉଁମାନେ ବା କମ୍ ଗୋରା ଯେଉଁ କୁହାଯାଏ, ତ ସେ ଲୋକଙ୍କୁ ପ୍ରତି ସିଏ ଅନ୍ୟାୟ ଅତ୍ୟାଚାର କରୁଥିଲେ। ତ ସେଠିକାରେ ଥିବା ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ବାସ କରୁଥିଲେ, ସେମାନେ ମଧ୍ୟ ବହୁତ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତ କ'ଣ ହେଉଥିଲା ନା ସେଠାରେ ଯେଉଁ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଯେଉଁ ଅତ୍ୟାଚାର ହେଉଥିଲେ, କ'ଣ ହେଉଥିଲା ନା ଭାରତୀୟମାନଙ୍କର ସେଠାରେ ଭୋଟ ଦାନ ଅଧିକାର ନଥିଲା। ଠିକ୍ ଅଛି। ପ୍ରଥମଟି ହେଉଛି ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା, ଦ୍ୱିତୀୟ ଅତ୍ୟାଚାର। ଆଉ ତୃତୀୟ ଅତ୍ୟାଚାର କ'ଣ ଥିଲା ନା ସେମାନଙ୍କୁ ଭଲ ସ୍ୱାସ୍ଥ୍ୟକର ଜନବସତି ଦିଆଯାଉନଥିଲା, ଅସ୍ୱାସ୍ଥ୍ୟକର, ଯେଉଁଠି ପରିବେଶ କ'ଣ ଅଶୃଙ୍ଖଳିତ ବା ଅପରିଷ୍କାର ପରିବେଶ ତାଙ୍କୁ ଦିଆଯାଉଥିଲା। ଠିକ୍ ଅଛି। ସେମାନେ ରାତି 9ଟା ରାତି ବାଜିବ ମାନେ ସେମାନଙ୍କୁ ବାହାରେ ପାଦଚଲା ରାସ୍ତାରେ ଯିବାକୁ ମନା କରାଯାଉଥିଲା। ରେଳଗାଡ଼ି ଯେଉଁ ରହିଅଛି, ସେଠାରେ ପ୍ରଥମ ବା ଦ୍ୱିତୀୟ ଡବାରେ ତାଙ୍କୁ ଯାତାୟାତ କରିବା ପାଇଁ ମନା ଥିଲା। ଦେଖୁଛନ୍ତି ପିଲାମାନେ, ଏହିପରି ଭାବରେ ସେଠାରେ ଭାରତୀୟ ବା ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ମାନେ କ'ଣ କରୁଥିଲେ ନା କୃଷ୍ଣାଙ୍ଗ ଲୋକମାନଙ୍କୁ ଏହିପରି ଭାବରେ ଅତ୍ୟାଚାର କରୁଥିଲେ। ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ସେମାନେ କ'ଣ କରୁଥିଲେ ନା କୁଲି ବୋଲି ସମ୍ବୋଧନ କରୁଥିଲେ, ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ପିଲାମାନେ, ସେଠାରେ ଯେଉଁ ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକମାନେ ଯେଉଁ ସବୁ ରହିଥିଲେ, ସେମାନଙ୍କୁ କ'ଣ କରୁଥିଲେ ନା କୁଲି ବୋଲି ସମ୍ବୋଧନ କରୁଥିଲେ। କିଏ ନା ଶ୍ୱେତାଙ୍ଗମାନେ, ଏବଂ ତାଙ୍କୁ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ ମଧ୍ୟ କୁହାଯାଉଥିଲା। ଗାନ୍ଧିଜୀ ଯେଉଁ ପଗଡ଼ି ପିନ୍ଧୁଥିଲେ, ଗାନ୍ଧିଜୀଙ୍କୁ ଯେଉଁ କୋର୍ଟର ଯେଉଁ ରହିଥାଏ କଚେରୀ ବା ଆମେ ତାକୁ ଯେଉଁ କାଠଗଡ଼ା ଯେଉଁ ରହିଥାଏ, ତାକୁ ଆମେ କଚେରୀ କହିଥାଉ। ସେ କଚେରୀରେ ତାଙ୍କୁ କ'ଣ କୁହାଯାଉଥିଲା ନା ପଗଡ଼ି କାଢ଼ିଦେବାକୁ କୁହାଯାଉଥିଲା। ଯେହେତୁ ସେ ଓକିଲ ଥିଲେ ନା, ତ ସେଥିପାଇଁ କି ସେ ଯେଉଁ କୋର୍ଟରେ କେସ୍ ଲଢ଼ୁଥିଲେ ଯେତେବେଳେ, ତାଙ୍କୁ ତାଙ୍କ ପଗଡ଼ି କାଢ଼ିଦେବାକୁ କୁହାଯାଉଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଯାଉଥିବାରୁ ପୋଲିସ ତାଙ୍କୁ କ'ଣ କରିଥିଲା ନା ଆକ୍ରମଣ କରିଥିଲେ ଏବଂ ସେ ଶିକାର ହୋଇଥିଲେ। ତ ଯେତେବେଳେ ଗାନ୍ଧିଜୀ ସେଠାରେ ନିୟମ କ'ଣ କରିଥିଲେ ସେ ତାଙ୍କମାନେ ନା ରାତି 9ଟା ପରେ ସେମାନେ ପାଦଚଲା ରାସ୍ତାରେ ଯାଇପାରିବେ ନାହିଁ। ତ ଗାନ୍ଧିଜୀ ଥରେ କ'ଣ ହେଇଛି ନା ରାତି 9ଟା ପରେ ପାଦଚଲା ରାସ୍ତାରେ ଯାଉଥିବା ସମୟରେ କ'ଣ କଲେ ନା ଶ୍ୱେତାଙ୍ଗ ସରକାର ବା ଗୋରା ସରକାର ବା ଯେଉଁ ଇଂରେଜମାନେ ରହିଛନ୍ତି, ସେମାନେ କ'ଣ କଲେ ନା ଗାନ୍ଧିଜୀଙ୍କୁ ଶିକାର କରିଥିଲେ ବା ଆକ୍ରମଣ କରିଥିଲେ, ପୋଲିସ ମାନେ ଆକ୍ରମଣ କରିଥିଲେ। ସମସ୍ତ ହୋଟେଲରୁ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦିଆଗଲା। ତାପରେ କ'ଣ ହେଲା ନା ଯେଉଁ ସବୁ ହୋଟେଲରେ ସେମାନେ ଗାନ୍ଧିଜୀ ରହିବାକୁ ଚେଷ୍ଟା କରିଥିଲେ, ସେଠି ତାଙ୍କୁ ଘର ଦେବାକୁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ସେ କ'ଣ କଲେ ନା ଷ୍ଟେସନ ରେଳଗାଡ଼ି ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଗଲା। ତ ପିଲାମାନେ, ଦେଖୁଛ କିପରି ଭାବରେ ସେମାନେ ଅତ୍ୟାଚାରିତ ହେଉଥିଲେ ସେଠାରେ ରହୁଥିବା ଭାରତୀୟମାନେ। ତାପରେ କ'ଣ ହେଇଛି ନା ଶ୍ୱେତାଙ୍ଗମାନଙ୍କ ବ୍ୟବହାର ଗାନ୍ଧିଜୀଙ୍କ ମନରେ ବିଦ୍ରୋହୀ ହୋଇ ଉଠିଥିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ କ'ଣ ହେଇଛି ନା ସେ ଯେଉଁ ଅତ୍ୟାଚାରକୁ ସେ ପ୍ରତିରୋଧ କରିକି ଗାନ୍ଧିଜୀ କ'ଣ କରିଥିଲେ ନା 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ସେ ପ୍ରସ୍ତୁତ କରିଥିଲେ ବା ପ୍ରକାଶ କରିଥିଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ ଏବଂ ସେ କ'ଣ କରିଥିଲେ ନା ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ବା ସତ୍ୟାଗ୍ରହ ତାକୁ ପ୍ରବର୍ତ୍ତନ କରିଥିଲେ। 1906 ମସିହା ଖ୍ରୀଷ୍ଟାବ୍ଦରେ ବା ମସିହାରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣ ସବୁ ସମୟରେ ନିଜ କ'ଣ ନା ସହିତ ବହନ କରିବାକୁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ ହୋଇଥିଲା। ସେ ଯେଉଁ ସତ୍ୟାଗ୍ରହ ଅସ୍ତ୍ର ବା ପ୍ରବର୍ତ୍ତନ କରିଥିଲେ, ସେ କେତେବେଳେ ପ୍ରୟୋଗ ହୋଇଥିଲା ନା 1906 ମସିହାରେ, ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ପ୍ରଣୟନ କରିଥିଲେ, ଯାହାଦ୍ୱାରା କ'ଣ ଭାରତୀୟମାନଙ୍କୁ ନିଜର ଯେଉଁ ଆଙ୍ଗୁଳି ଛାପ ବା ଫିଙ୍ଗର ପ୍ରିଣ୍ଟ ବାଲା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ରଖିବାକୁ ବାଧ୍ୟତାମୂଳକ କରିଥିଲେ। ତ ସେଥିପାଇଁ ଉକ୍ତ ଆଇନ ଉପରେ ବିରୋଧରେ ଆନ୍ଦୋଳନ କରିଥିଲେ ଗାନ୍ଧିଜୀ। ସିଏ ଥିଲା ତାଙ୍କର ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗର ଆନ୍ଦୋଳନ ରହିଥିଲା। 1906 ମସିହା ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ ମଧ୍ୟ କରିଥିଲେ। ଗାନ୍ଧିଜୀଙ୍କୁ ଜୋହେନ୍ସବର୍ଗ କାରାଗାରରେ ବନ୍ଦୀ ମଧ୍ୟ କରାଯାଇଥିଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲା। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ। ଯଦି କୌଣସି ଡାଉଟ୍ ରହୁଥିବ ବା ଯାହା ବୁଝିପାରୁନଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ଜଣାଇ ପାରିବେ। ଠିକ୍ ଅଛି। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହୋଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ମସିହାରେ ବା ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସବାଲ ଗମନ କଲେ ଏବଂ ଗିରଫ ହୋଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା। ଆନ୍ଦୋଳନ ପ୍ରଶମିତ ହେବା ପରେ ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହୋଇଯାଇଥିଲା। 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱର ଶେଷ ଆନ୍ଦୋଳନ ରହିଥିଲା। ତ ଗାନ୍ଧିଜୀଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ କ'ଣ ଥିଲା ନା, ସେଠି ଗୋଟେ ନ୍ୟାୟାଳୟରେ ମାର୍ଚ୍ଚ 14 1913 ମସିହାରେ ଗୋଟେ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ବା ହାଇକୋର୍ଟରେ ନିଷ୍ପତ୍ତି ନିଆଯାଇଥିଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁ ମାନଙ୍କର ଭାରତୀୟମାନଙ୍କର ପଞ୍ଜୀକରଣ ହୋଇନଥିବ, ସେମାନେ ଯଦି ବିବାହ କରିବା ପାଇଁ ସ୍ୱୀକୃତି ମାନେ ଆପ୍ଲାଏ କରୁଛନ୍ତି ବା ସ୍ୱୀକୃତି ମାଗୁଛନ୍ତି, ତାଙ୍କୁ ପ୍ରତ୍ୟାହାର କରାଗଲା ବା ତାଙ୍କୁ କ'ଣ ପ୍ରତ୍ୟାହାର କରାଗଲା। ଏହି ବିରୋଧରେ ସଂଗଠିତ ଆନ୍ଦୋଳନ ହେଇଥିଲା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଠିକ୍ ଅଛି ପିଲାମାନେ, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଗାନ୍ଧୀ ଯୁଗର ରହିଅଛି ନେକ୍ସଟ ପାର୍ଟ ଆମେ ଆଲୋଚନା କରିବା ଏବଂ ଏ ବିଷୟଟି ମଧ୍ୟ ବହୁତ ବଡ଼ ରହିଅଛି, ମିନିମମ୍ ତିନି ଚାରିଟି ପାର୍ଟ ହେବ। କୌଣସି ଅସୁବିଧା ନାହିଁ, ଆପଣମାନେ ଧୀରେ ଧୀରେ ସବୁ ବୁଝିପାରିବେ। ଯଦି ଏ ବିଷୟ ଯେତିକି ପଢ଼ା ହେଲା, ସେ ବିଷୟରେ ଯଦି କୌଣସି ଡାଉଟ୍ ରହିଥିବ ଆପଣମାନଙ୍କର, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ ରହିଲା। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ thank you so much.